ପବ୍ଲିକ ମୋବାଇଲ ଫୋନ୍ ଚାର୍ଜିଂ ପଏଣ୍ଟରେ ଗୁପ୍ତ ତଥ୍ୟ ଚୋରି ଭୟ। ଫୋନ୍ ଚାର୍ଜ କରିବା ପରେ ସେଥିରୁ ଅନେକ ଗୁପ୍ତ ତଥ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀରେ ଜଣେ ଯୁବକ ମୋବାଇଲ ଫୋନ୍ ଚାର୍ଜ କରିବା ପରେ ତାଙ୍କ ବ୍ୟାଙ୍କ ଖାତାରୁ 50,000 ଟଙ୍କା ଉଠାଯାଇଥିଲା। ସେହିପରି ଅନ୍ୟ ଜଣେ ଯୁବତୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଆପତ୍ତିଜନକ ପୋଷ୍ଟ କରାଯାଇଛି। ଏହାକୁ ନେଇ ଉଭୟ ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏଭଳି ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ପବ୍ଲିକ ଚାର୍ଜିଂ ପଏଣ୍ଟରେ ମୋବାଇଲ ଫୋନ୍ ଚାର୍ଜ କରିବା ପରେ ଏହାକୁ ହ୍ୟାକ୍ କରି ସମସ୍ତ ଗୁପ୍ତ ତଥ୍ୟ ଚୋରି ହେଉଥିବା ସନ୍ଦେହ କରିଛି ପୋଲିସ। ଦିଲ୍ଲୀ ପୋଲିସର ଆଣ୍ଟି ସାଇବର କ୍ରାଇମ୍ ସେଲ୍ ଏ ଦୁଇ ମାମଲାର ତଦନ୍ତ କରୁଛି। ମୁଖ୍ୟତଃ ଏୟାରପୋର୍ଟ, ରେଲୱେ ଷ୍ଟେସନ ଏବଂ ଜନଗହଳିପୂର୍ଣ୍ଣ ବଜାରଗୁଡ଼ିକରେ ଏହି ଚାର୍ଜିଂ ପଏଣ୍ଟଗୁଡ଼ିକ ରହିଛି। ପବ୍ଲିକ ଚାର୍ଜିଂ ପଏଣ୍ଟକୁ ନେଇ ଉଠିଛି ସନ୍ଦେହ। ଏହାପରେ କାହାର ନଜର ରହୁନଥିବାରୁ ଏଥିରେ ଇଲେକ୍ଟ୍ରୋନିକ୍ ଚିପ୍ ଲଗାଇ ଫୋନ୍କୁ ହ୍ୟାକ୍ କରାଯାଉଥିବା ସନ୍ଦେହ କରାଯାଉଛି। ହ୍ୟାକର୍ସମାନେ ଫୋନ୍ରୁ text message, photo, video, email, location, note, contact ଏବଂ ଅନ୍ୟ ସବୁ ତଥ୍ୟ ହାସଲ କରିପାରୁଛନ୍ତି। ଏହା ସହ ଫୋନ୍ର ପ୍ରତି 5 ସେକେଣ୍ଡରେ ଗୋଟିଏ ସ୍କ୍ରିନସଟ୍ ନେଇ ମଧ୍ୟ ପାରୁଛନ୍ତି। ଏସବୁ ପବ୍ଲିକ ଚାର୍ଜିଂ ପଏଣ୍ଟରେ ଚାର୍ଜ କରିବା ବଦଳରେ ନିଜ ଚାର୍ଜର ଆଣି ଚାର୍ଜ କରିବାକୁ ପରାମର୍ଶ ଦେଇଛି ଦିଲ୍ଲୀ ପୋଲିସ। ଫୋନ୍ ହ୍ୟାକ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏସ୍ବିଆଇ ପକ୍ଷରୁ ମଧ୍ୟ ଏକ ଭିଡିଓ ଜାରି କରି ଗ୍ରାହକଙ୍କୁ ସତର୍କ କରାଯାଇଛି। ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ସତ୍ତ୍ୱେ ଲୋକସଭାରେ ରାତି ଅଧରେ ପାରିତ ହୋଇଛି ନାଗରିକତା ସଂଶୋଧନ ବିଲ୍ 2019। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଧାର୍ମିକ ବିଦ୍ୱେଷର ଶିକାର ହେବା ସହ ନିର୍ଯାତନା ଯୋଗୁଁ ଦେଶ ଛାଡ଼ି ଭାରତରେ ଶରଣ ନେଉଥିବା ଲୋକଙ୍କୁ ନାଗରିକତା ଦେବା ଲାଗି ଏହି ବିଲ୍ରେ ସଂଶୋଧନ ଅଣାଯାଇଛି। ପ୍ରସ୍ତାବ ଅନୁସାରେ ତିନି ଦେଶର ଅଣ ମୁସଲମାନ ତଥା ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ଖ୍ରୀଷ୍ଟିଆନ ଏବଂ ପାର୍ସୀ ଶରଣାର୍ଥୀଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ଲୋକସଭାରେ ବିଲ୍ ଉପରେ ସରଗରମ ଆଲୋଚନା ହୋଇଥିଲା। ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ଧରି ଲୋକସଭାରେ ବିତର୍କ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିତର୍କ ପରେ ଭୋଟିଂ କରାଯାଇଥିଲା। ଗୃହରେ ଉପସ୍ଥିତ ଥିବା 391 ଜଣ ସଦସ୍ୟଙ୍କ ମଧ୍ୟରୁ 311 ଜଣ ବିଲ୍ ସପକ୍ଷରେ ମତ ଦେଇଥିବା ବେଳେ 80 ଜଣ ବିରୋଧ କରିଥିଲେ। ବିଲ୍ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନାଗରିକତା ସଂଶୋଧନ ବିଲ୍ ଲୋକସଭାରେ ପାରିତ ହୋଇଥିଲେ ମଧ୍ୟ ରାଜ୍ୟସଭାରେ ଏହାକୁ କଡ଼ା ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ।
सदन के माध्यम से पूरे देश के सामने स्पष्ट करना चाहता हूं कि शरणार्थी और घुसपैठिए के बीच में मौलिक अंतर है। जो धार्मिक प्रताड़ना के आधार पर अपने घर की स्त्रियों की इज्जत बचाने के लिए, स्वधर्म में जीने के लिए, अपने धर्म को बचाने के लिए यहाँ आता है, वो शरणार्थी है और वो जो विदाउट परमिशन घुस कर आता है वो घुसपैठिया है। दोनों के बीच में बहुत बड़ा अंतर है और ये बिल शरणार्थियों के लिए है, ये बिल धार्मिक लघुमतियों के लिए है कि एनआरसी और इसको जोड़ने की जरूरत नहीं है। एनआरसी करेंगे तब स्पष्टता के साथ इसी प्रकार से इसी सदन में एक भी शब्द छोड़े बगैर मैं सबको इसकी भी जानकारी दूंगा। इसमें मुझे कोई तकलीफ नहीं है, मगर मान कर चलिए एनआरसी आने वाला है।
मत विभाजन का परिणाम, मत विभाजन शुद्धि के अधीन मत विभाजन का निर्णय, हाँ 311, 311, 311, ना 80, 80, 80। निर्णय हाँ वालों के पक्ष में हुआ। प्रस्ताव सभा द्वारा स्वीकृत हुआ। विधेयक पारित हुआ।
ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରି 11 ଘଣ୍ଟିଆ ବନ୍ଦ ପାଳନ। ଉତ୍ତର ପୂର୍ବାଞ୍ଚଳ ଛାତ୍ର ସଂଗଠନ ଏନ୍ଇଏସ୍ଏଫ୍ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ 16ଟି ବିଭିନ୍ନ ବିଭିନ୍ନ ସଂଗଠନ ଏବଂ ଅନେକ ରାଜନୈତିକ ଦଳର ସମର୍ଥନ ରହିଛି। ଆଜି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଆସାମର ଗୁଆହାଟୀରେ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଜୀବନଯାତ୍ରା ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ବନ୍ଦକୁ ସଫଳ କରିବାକୁ ସଂଗଠନର କର୍ମକର୍ତ୍ତା ଅନେକ ସ୍ଥାନରେ ଟାର ଜାଳି ପ୍ରତିବାଦ ଜଣାଇଛନ୍ତି। ସ୍ଥିତିକୁ ନେଇ ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ ଏବଂ ତ୍ରିପୁରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ନାଗାଲାଣ୍ଡରେ ହର୍ନବିଲ୍ ଉତ୍ସବ ଚାଲିଥିବାରୁ ବନ୍ଦ ପାଳନରୁ ବାଦ୍ ପଡ଼ିଛି। ବନ୍ଦ ପାଳନରୁ ଗୁଆହାଟୀ ଏବଂ ଦିବ୍ରୁଗଡ଼ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ସ୍ଥଗିତ ରହିଛି। ଅସାବଧାନତାରୁ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲା ତିନି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଫରିଦାବାଦ ଜାତୀୟ ରାଜପଥରେ। ରିପୋର୍ଟ ଅନୁସାରେ ତିନି ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଯାଉଥିଲେ। ତେବେ ଜାତୀୟ ରାଜପଥରେ ଯିବା ସମୟରେ ହଠାତ୍ ବାଇକ୍ଟି ଜାତୀୟ ରାଜପଥର ଏ ପାଖରୁ ସେ ପାଖକୁ ଯାଇଥିଲା। ଏଭଳି କିଛି ସମୟ ଯିବା ପରେ ଶେଷରେ ଭାରସାମ୍ୟ ହରାଇ ବାଇକ୍ଟି ଡିଭାଇଡରରେ ପିଟି ଯାଇଥିଲା। ତିନି ବାଇକ୍ ଆରୋହୀ ରାସ୍ତାର ଆରପଟକୁ ଛିଟିକି ହୋଇ ପଡ଼ିଯାଇଥିଲେ।
ତେବେ ସୌଭାଗ୍ୟବଶତଃ 3 ବାଇକ୍ ଆରୋହୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଆସନ୍ତା ଟୋକିଓ ଅଲିମ୍ପିକ୍ସରେ ରଷିଆ ଭାଗ ନେଇପାରିବ ନାହିଁ। ନିଷିଦ୍ଧ ଔଷଧ ଉପରେ ପରୀକ୍ଷାଗାରର ରିପୋର୍ଟକୁ ଏପଟ ସେପଟ କରିବା ଅଭିଯୋଗରେ ବିଶ୍ୱ ଡୋପିଂ ନିରୋଧୀ ସଂସ୍ଥା ୱାଡା ରଷିଆକୁ 4 ବର୍ଷ ବାସନ୍ଦ କରିଛି। ଏ ସମୟ ମଧ୍ୟରେ ରଷିଆ ଅଲିମ୍ପିକ୍ କିମ୍ବା ବିଶ୍ୱ କ୍ରୀଡ଼ାରେ ଭାଗ ନେଇପାରିବ ନାହିଁ। ରଷିଆର ଖେଳାଳିମାନେ ନିଷିଦ୍ଧ ଔଷଧ ସେବନ କରୁଥିଲେ ମଧ୍ୟ ଦେଶ ପକ୍ଷରୁ ସେମାନଙ୍କୁ ସବୁଜ ସଂକେତ ମିଳୁଥିଲା। ପରୀକ୍ଷାଗାର ରିପୋର୍ଟକୁ ଏପଟ ସେପଟ କରିବା ସହ ଭୁଲ ପ୍ରମାଣପତ୍ର ଖେଳାଳିଙ୍କୁ ଦିଆଯାଉଥିଲା। ଖେଳାଳିମାନେ ନିଷିଦ୍ଧ ଔଷଧ ସେବନ କରିଥିବା ପ୍ରମାଣିତ ହେଲେ ମଧ୍ୟ ପ୍ରମାଣ ନଷ୍ଟ କରିଦିଆଯାଉଥିଲା। ରଷିଆର ଏଭଳି କାର୍ଯ୍ୟକଳାପ ସମ୍ପର୍କରେ ପ୍ରମାଣ ମିଳିବା ପରେ ୱାଡା ପକ୍ଷରୁ 4 ବର୍ଷ ବାସନ୍ଦ କରାଯାଇଛି। ଭାରତୀୟ ମହିଳା ଫୁଟବଲ ଟିମ୍ ଚଳିତ ସାଉଥ୍ ଏସିଆନ୍ ଗେମ୍ସରେ କ୍ରମାଗତ ତୃତୀୟ ଥର ଲାଗି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୋମବାର ମହିଳା ଫୁଟବଲର ଫାଇନାଲ ମ୍ୟାଚ୍ରେ ଭାରତ ଆୟୋଜକ ନେପାଳକୁ 2-0 ଗୋଲରେ ପରାସ୍ତ କରି ଏ ସଫଳତା ଅର୍ଜନ କରିଛି। ଖୁବ୍ ଶୀଘ୍ର ଭାରତୀୟ ମହିଳା ଦିନିକିଆ କ୍ରିକେଟର କ୍ୟାପ୍ଟେନ୍ ମିତାଲି ରାଜଙ୍କ ବାୟୋପିକ୍ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ ମିତାଲିଙ୍କ ଚରିତ୍ରରେ ନଜର ଆସିବେ ତାପସୀ ପନ୍ନୁ। ଏହାର ନାଁ ରଖାଯାଇଛି ସାବାସ ମିଠୁ। ଏ ସିନେମାକୁ ନିର୍ଦ୍ଦେଶନା ଦେବେ ରାହୁଲ ଢୋଲକିଆ। ଏଥିରେ ମିତାଲିଙ୍କ ସଂଘର୍ଷପୂର୍ଣ୍ଣ ଜୀବନର କାହାଣୀ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ଆସନ୍ତା ବର୍ଷ ଫିଲ୍ମଟି ପରଦାକୁ ଆସିବ। ବଲିଉଡର ଲୋକପ୍ରିୟ ନାୟିକା ଦୀପିକା ପାଦୁକୋନ ଅଭିନେତା ଭିକି କୌଶଲଙ୍କ ସହ କାମ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। କୁହାଯାଉଛି ଏ ଦୁହେଁ ପ୍ରଥମ ଥର ପାଇଁ କରଣ ଜୋହରଙ୍କ ଏକ ଫିଲ୍ମରେ କାମ କରିବେ। ଏଥିପାଇଁ ଦୀପିକା ପାଦୁକୋନ ସବୁଜ ସଂକେତ ଦେଇଛନ୍ତି। ଫିଲ୍ମର ନାଁ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ଏହା ପୂର୍ବରୁ ଏକ ସିନେମାରେ ଦୀପିକା ପାଦୁକୋନ ଭିକି କୌଶଲଙ୍କ ସହ କାମ କରିବାକୁ ମନା କରିଦେଇଥିଲେ। ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ତାଙ୍କର ସୁପରହିଟ୍ ସିନେମା ପଦ୍ମାବତରେ ସାହିଦ କାପୁର କରିଥିବା ଭୂମିକାକୁ ଭିକି କୌଶଲଙ୍କୁ ଦେବାକୁ ସ୍ଥିର କରିଥିଲେ। ହେଲେ ଦୀପିକା ଏକଥା ଜାଣିବା ପରେ ଭିକି କୌଶଲଙ୍କ ସହ କାମ କରିବାକୁ ମନା କରିଦେଇଥିଲେ। ଅଭିନେତା ସାହିଦ କାପୁର ଏବେ ନିଜ ଅପକମିଂ ଫିଲ୍ମ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେଲୁଗୁ ଫିଲ୍ମ ଜର୍ସିର ହିନ୍ଦୀ ରିମେକ୍ସ ଜଣେ କ୍ରିକେଟର ଭୂମିକାରେ ଅଭିନୟ କରିବେ ସେ। କବୀର ସିଂ ପରି ଏହାକୁ ମଧ୍ୟ ଜବରଦସ୍ତ କରିବା ପାଇଁ ସେ ପୁରାପୁରି ଲାଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ଏହି ଫିଲ୍ମକୁ ନେଇ ଆଉ ଏକ ନୂଆ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ ସାହିଦଙ୍କ ଅପକମିଂ ଫିଲ୍ମରେ ତାଙ୍କ ରିଅଲ୍ ଲାଇଫ୍ ପିତା ପଙ୍କଜ କାପୁର ମଧ୍ୟ ନଜର ଆସିପାରନ୍ତି। ସେ ଫିଲ୍ମ ମଧ୍ୟ ସାଇନ୍ କରିସାରିଲେଣି। ଏଥିରେ ସେ ସାହିଦଙ୍କ ମେଣ୍ଟର ଭୂମିକାରେ ନଜର ଆସିବେ। ନିଜ ପୁଅ ସହ ସ୍କ୍ରିନ୍ ସେୟାର କରୁଥିବାରୁ ପଙ୍କଜ ବେଶ୍ ଖୁସି ଅଛନ୍ତି। ପୂର୍ବରୁ ବାପ ପୁଅଙ୍କ ଯୋଡ଼ି ଫିଲ୍ମ ମୌସମ ଏବଂ ଶାନଦାରରେ ମଧ୍ୟ ଦେଖିବାକୁ ମିଳିଥିଲା। ଫିଲ୍ମଟି 2020 ଅଗଷ୍ଟ 28 ତାରିଖରେ ରିଲିଜ୍ ହେବ। ବଲିଉଡ୍ ଅଭିନେତ୍ରୀ ସାରା ଅଲି ଖାନ ଦବଙ୍ଗ ଖାନ ସଲମାନଙ୍କ ସହ କାମ କରିବେ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟଙ୍କ ଫିଲ୍ମରେ ସଲମାନଙ୍କ ସହ କାମ କରିବାର ସୁଯୋଗ ମିଳିଥିବା ନେଇ ସୂଚନା ମିଳିଛି। ତେବେ ଫିଲ୍ମର ନାଁ କ'ଣ ରହିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଅନୁସାରେ ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟ ସଲମାନଙ୍କୁ ନେଇ ଏକ ଫିଲ୍ମ ତିଆରି କରିବେ ବୋଲି ଚିନ୍ତା କରିଥିବା ବେଳେ ସଲମାନଙ୍କ ସହ କେଉଁ ଅଭିନେତ୍ରୀଙ୍କୁ ନେବେ ସେ ନେଇ ଅଭିନେତ୍ରୀଙ୍କୁ ବାଛିବା ଆରମ୍ଭ କରିଦେଇଛନ୍ତି। ସାରା କିଛିଦିନ ତଳେ ଆନନ୍ଦକୁ ଦେଖା କରିବା ପାଇଁ ପହଞ୍ଚିଥିବା ବେଳେ ସଲମାନଙ୍କ ସହ ସାରାଙ୍କୁ କାମ କରିବାର ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ସତରେ ସଲମାନଙ୍କ ସହ କାମ କରିବେ କି ନାହିଁ ଏନେଇ ଆନନ୍ଦ କୌଣସି ଘୋଷଣା କରିନାହାନ୍ତି। ଏହା ସହ ଫିଲ୍ମର କାହାଣୀ କ'ଣ ରହିବ ଏବଂ ପ୍ରଯୋଜନା ଦାୟିତ୍ୱ କିଏ ନେବ ତାହା ମଧ୍ୟ ଜଣାପଡ଼ିନାହିଁ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଯେଉଁଭଳି ଢଙ୍ଗରେ ଉଚ୍ଛେଦ କରାଯାଉଛି ତାକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ କରାଯାଉ ବୋଲି ଦାବି କରି ଲିଙ୍ଗରାଜ ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଲୋକେ। ଗତକାଲି ବୁଲଡୋଜର ଲଗାଇ ସିଂହଦ୍ୱାରରୁ ଭଜନ ମଣ୍ଡପ ଏବଂ ଆଉ ସବଷ୍ଟେସନ ପର୍ଯ୍ୟନ୍ତ ଭଙ୍ଗାଯାଇଥିଲା ଉଠା ଦୋକାନ। ତେବେ ଉଚ୍ଛେଦକୁ ନେଇ ଦୋକାନୀଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ଥଇଥାନ କରାନଯାଇ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଥିଲେ ଦୋକାନୀ। ଆଉ କେତେକ ବ୍ୟକ୍ତି ଅଭିଯୋଗ କରିଥିଲେ ସେମାନଙ୍କ ଜମି ଜବରଦଖଲ ଅନ୍ତର୍ଭୁକ୍ତ ନୁହେଁ, ତଥାପି ପ୍ରଶାସନ ଉଚ୍ଛେଦ କରୁଛି। ସେପଟେ ଆଜି ବି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବ ପ୍ରଶାସନ। ଉଚ୍ଛେଦ ଅଭିଯାନରେ ସମସ୍ତଙ୍କୁ ସହଯୋଗ ପାଇଁ ମନ୍ଦିର ପ୍ରଶାସକ ନିବେଦନ କରିଛନ୍ତି।
କାଲି 5ଟା ବେଳେ ଯାଇକି ମୋ ଘର ଭାଙ୍ଗିଦେଲେ। ମୋତେ କିଛି ନୋଟିସ୍ କରିନାହାନ୍ତି, କିଛି କରିନାହାନ୍ତି। ଡାଇରେକ୍ଟ ଗଲେ, ସବୁ ଜିନିଷପତ୍ର ସବୁ ଯାକ ନଷ୍ଟ କରିଦେଲେ ମୋର। ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ, ମୋର ବୃଦ୍ଧା ଶାଶୁ ଅଛନ୍ତି। ମୋତେ କିଛି ଜିନିଷ ଦେଇନାହାନ୍ତି, ସବୁ ଯାକ ଭାଙ୍ଗିଦେଲେ। ମୋତେ କିଛି ସାହାଯ୍ୟ କର। ସରକାରୀ ଜାଗାରେ ମୁଁ କରିଥିଲି। ମୁଁ ଭୂମିହୀନ ଲୋକ, ମୋର ଘର ଦ୍ୱାର କୁଆଡ଼େ ନାହିଁ ଆଜ୍ଞା।
ସେତେବେଳେ ସବୁ ବ୍ୟବସାୟୀ ସଂଘର ଭାଇ ଓ ଭଉଣୀମାନେ ଯଦି ଦୋକାନ କରିଥିଲେ, 4 ଆଣା 8 ଆଣା ପଇସାରୁ ଆରମ୍ଭ କରି ଏ ଯାନିଯାତ୍ରା ଆରମ୍ଭ ହେଉଥିଲା ମନ୍ଦିରର। କିନ୍ତୁ ପ୍ରଥମେ ଏଇ ଆମର ବ୍ୟବସାୟୀ ଭାଇ ଭଉଣୀମାନଙ୍କର ଆଗ ଦେଖିବା ଦରକାର, ତାଙ୍କ ଥଇଥାନ, ତାପରେ ମନ୍ଦିର କାର୍ଯ୍ୟ ଚାଲିଥାଉ।
ଯେଉଁଭଳି ଭାବରେ ଏ ପ୍ରକ୍ରିୟା କରୁଛନ୍ତି ତାକୁ ବିରୋଧ କରୁଛୁ। ଏଠି ଆଲୋଚନା ହେବା ଦରକାର। ଏଠି ପୁରୁଣା ଭୁବନେଶ୍ୱର ଏକ ଭାଇଚାରାର ଅଞ୍ଚଳ ନାଇଁ, ଆକୁ ତ ଯେଉଁ ଯାହାର ବି ଭାଙ୍ଗୁଛନ୍ତି କି କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଗୋଟେ ସଂଘ ଅଛି, କରନ୍ତୁ। ତାପରେ କେଉଁ ଅଞ୍ଚଳ କ'ଣ ସୌନ୍ଦର୍ଯ୍ୟକରଣ କରିବେ ଇଏ କ'ଣ ଜାଣିବା ଦରକାର ନାହିଁ ସ୍ଥାନୀୟ ଲୋକଙ୍କର? ଏଠି ସେବାୟତମାନଙ୍କର ବିଭିନ୍ନ ନିଯୋଗ ଅଛି।
ଲିଙ୍ଗରାଜଙ୍କର 11ଟା ପ୍ରୋଗ୍ରାମ ଏଠି ହୁଏ, ଲକ୍ଷ ଲକ୍ଷ ଲୋକ ଏନ୍ଜୟ କରନ୍ତି। ଭଜନ ମଣ୍ଡପ। ଆମର ଦାବି ସଫା ହଉ, ନିଟ୍ ଆଣ୍ଡ କ୍ଲିନ୍ ହଉ, welcome. କିନ୍ତୁ ଏ ଗରିବ ଖଟିକିଆ ମୂଲିଆ ଯେଉଁ ଛୋଟ ଦୋକାନୀକୁ ଆଗ ଥଇଥାନ କର। ଦ୍ୱିତୀୟ, କାଲି ଯେଉଁ ପାଣି ଆମର ଭାଙ୍ଗି ଦେଇଛ, ଗୋଲ୍ଡ ଲିକେଜ୍ ୱାଟର, ତାକୁ ତିଆରି କର। ଆମ ପାଚେରୀ ଭାଙ୍ଗିଛ, ତିଆରି କର। ଏଇ ଆମର ଦାବି, ନହେଲେ ଆମେ ଭଙ୍ଗାକୁ welcome.
ପୁରୀରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ମଧ୍ୟରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଜି ମଙ୍ଗୁ ମଠ ଚାରିପାଖେ ବ୍ୟବସାୟିକ ପ୍ରତିଷ୍ଠାନକୁ ଭାଙ୍ଗିଥିଲା ପ୍ରଶାସନ। ହେଲେ ତା ଭିତରେ ଥିବା ମନ୍ଦିର, ଗାଦି ଏବଂ ବିଜେସ୍ଥଳୀ କିନ୍ତୁ ସୁରକ୍ଷିତ ରହିଛି। ମଠରେ ଲଜିଂ ଏବଂ ହୋଟେଲ ସହ 20ଟି ଦୋକାନ ଘର ଥିଲା। ଉଚ୍ଛେଦ ପୂର୍ବରୁ ମଠ ମହନ୍ତଙ୍କ ସହ ଆଲୋଚନା କରିଥିଲା ପ୍ରଶାସନ। ରବିବାର ମଧ୍ୟ ମଙ୍ଗୁ ମଠକୁ ଲାଗିକରି ରହିଥିବା ଏମାର ମଠର ଅବଶିଷ୍ଟାଂଶକୁ ଉଚ୍ଛେଦ କରାଯାଇଥିଲା। ତେବେ ଆଜି ମଙ୍ଗୁ ମଠକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ବି ମଧ୍ୟ ଯେଉଁମାନଙ୍କର କିଛି ମାନେ ତାଙ୍କର ନିଜ ନିଜ ପରିବାର ଭିତରେ ଯାହା ବି କିଛି ଅସୁବିଧା ଥିଲା ତାକୁ ସଲ୍ଭ କରିକିରି, ଯେହେତୁ 9 ତାରିଖ ଲାଷ୍ଟ ଡେଟ୍ ଅଛି, ସେଠି ମଧ୍ୟ ସେମାନେ ମଧ୍ୟ ପ୍ରତ୍ୟକ୍ଷ କ୍ରୟ ପାଇଁ ଆସିଛନ୍ତି। ତେଣୁ ଆଶା କରୁଛୁ ଯେଉଁମାନେ ପ୍ରତ୍ୟକ୍ଷ କ୍ରୟରେ ଦେଇସାରିଛନ୍ତି ସେମାନଙ୍କର ପ୍ଲଟ୍କୁ ଆମେ ଭେକେଟ୍ ବି ମଧ୍ୟ କରିସାରିଲୁଣି, ସେଗୁଡ଼ାକ ଆମେ ନେଇଯାଉଛୁ।
ରାଜ୍ୟରେ ସାମାନ୍ୟ ହ୍ରାସ ପାଇଛି ପିଆଜ ଦର। ପୂର୍ବରୁ ପିଆଜ କେଜି ପିଛା 150ରୁ 180ରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 120 ଟଙ୍କା ରହିଛି। ଚଳିତ ମାସ ଶେଷ ସୁଦ୍ଧା ନଚେତ୍ ଜାନୁଆରୀ 1ରୁ ଖସିବ ପିଆଜ ଦର। ପିଆଜ ଦର ନିୟନ୍ତ୍ରଣ ନେଇ ଲୋକସଭା ଭବନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ବରୁ ରାଜ୍ୟକୁ ଦୈନିକ 50 ଟ୍ରକ୍ ପିଆଜ ଆସୁଥିଲା, ଏବେ କିନ୍ତୁ ଗୋଟିଏ ଟ୍ରକ୍ ପିଆଜ ଆସୁଛି। ଆବଶ୍ୟକତା ଅନୁସାରେ ଯୋଗାଣ କମୁଥିବାରୁ ଦର ଉଚ୍ଚା ରହୁଛି। ଏବେ ପିଆଜ ଉତ୍ପାଦନ ଆରମ୍ଭ ହେଲାଣି, ତେଣୁ ଦର କମିବ। ଅନ୍ୟପଟେ ଦେଶବ୍ୟାପୀ ଦୈନିକ 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ ପଡ଼ୁଥିବା ବେଳେ ବିଦେଶରୁ କେନ୍ଦ୍ର ସରକାର 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆଣିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।